ପ୍ରତ୍ୟେକ ବର୍ଷ ଜୁଲାଇ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଜୁଲାଇ ମାସ 3 ତାରିଖରେ, ଅର୍ଥାତ୍ ଗତକାଲି, ରାଉଲଡେଗା ସେକ୍ସନ ପକ୍ଷରୁ ବାଲିଶଙ୍କରା ଭାଟିପଡ଼ା ବିଶ୍ୱ ବନ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଶଙ୍କରା ବାଠିପଡ଼ା ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏହି ବନ ମହୋତ୍ସବରେ ବିଭିନ୍ନ ପ୍ରକାର କରଞ୍ଜ, ଶିଶୋ, ଅର୍ଜୁନ, ଗମ୍ଭାର, ଶିରୀଷ, ଅଁଳା, ନିମ୍ବଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲିଶଙ୍କରା ଖ ଜୋନ୍ର ଜିଲ୍ଲା ପରିଷଦ ଜୟନ୍ତୀ ଟପୋ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷର ମହତ୍ତ୍ୱ ବିଷୟରେ ବୁଝାଇବା ସହିତ ନିଜେ ଗଛ ଲଗାଇବା, ପ୍ରତ୍ୟେକ ନାଗରିକ ଅତି କମ୍ରେ ଗୋଟିଏ ଗଛ ଲଗାଇବାକୁ ପରାମର୍ଶ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଉଲଡେଗା ସେକ୍ସନ ବନପାଳ ଓମ୍ ପ୍ରକାଶ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ବନରକ୍ଷୀ ବାଲିଶଙ୍କରା ବିଟ୍ ଗାମାଚରଣ ନାୟକ, ସୁଶାନ୍ତ ମହାନନ୍ଦ, ଚିରଞ୍ଜୀବ ଡାଙ୍ଗଙ୍କ ସହିତ ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ 60 ହେକ୍ଟର ଜମିରେ ପ୍ରାୟ 1200 ଚାରା ରୋପଣ କରିଥିଲେ। "ଗଛ ବଞ୍ଚିଲେ ଜୀବନ ବଞ୍ଚିବ" ସ୍ଲୋଗାନ ଦେଇ ବନପାଳ ଓମ୍ ପ୍ରକାଶ ମହାନନ୍ଦ ସମସ୍ତଙ୍କୁ ବୃକ୍ଷରୋପଣ କରିବା ସହିତ ଏହାର ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ।
ହେଉଛି ଜୟନ୍ତୀ ଏକା ଆଉ ବାଲିଶଙ୍କରା ଖ ଜୋନ୍ର ଜିଲ୍ଲା ପରିଷଦ, ତା ସହିତ SHG leaders ଅଛି। ଆଉ ମୋ ବ୍ଲକରେ ଆଜି ହେଉଛି 1ରୁ 7 ଜୁଲାଇ ଯାଏ ବନ ଉତ୍ସବ। ଆଜି 3 ତାରିଖ ଆମ ବ୍ଲକର ମୟାବାହାଲ ସାଇଟ୍ରେ ଆମେ ବନ ଉତ୍ସବ ପାଳନ କରୁଛୁ ଏବଂ ଗଛ ଲଗାଉଛୁ। ମୋତେ ଖୁସି ଲାଗୁଛି। ଗତ ବର୍ଷ ବି ଏଇ ଗଛଟା ଯେଉଁଟା ଦେଖୁଛନ୍ତି ଆପଣମାନେ, ସେଇ ଗଛଟା ଲଗେଇଥିଲି। ମୋଠୁ ଦ୍ୱିଗୁଣ ଉପରକୁ ଉଠିଲାଣି। ଏମିତି ଯଦି ଆମେ ସମସ୍ତେ ଗୋଟେ ଗୋଟେ ବର୍ଷ ଗୋଟେ ଗୋଟେ ଗଛ ଲଗେଇଲେ ବି ଆମ ପରିବେଶ ବହୁତ ସୁରକ୍ଷିତ ରହିବ। ଆମକୁ ଜଳବାୟୁ ସହିତ ଭଲ ଅକ୍ସିଜେନ୍ ବି ମିଳିବ, ଯଦ୍ୱାରା ଆମେ ଆଜି ଉପଭୋଗ କରୁଛୁ କି ଆମେ ବନଟା ପୋଡ଼ି ଦେବାରୁ ଆମକୁ ବହୁତ ଅସୁବିଧା ହେଉଛି। ଜଳବାୟୁ, ଆମ ପାଣି ପବନ ବି ମାନେ ପୃଥିବୀରୁ ତଳକୁ ପଳେଇ ଯାଉଛି। ଆମେ ଯଦ୍ୱାରା ପାଣିର ବହୁତ ଅଭାବ ଦେଖାଯାଉଛି। ଆଉ ସମସ୍ତେ ଏମିତି ଆମେ ବର୍ଷକୁ ବର୍ଷ, ବେଶୀ ନାହିଁ, ଗୋଟିଏ ଜଣେ ଲୋକ ଗୋଟେ ଗଛ ଲଗେଇବା ବହୁତ ଭଲ ରହିବ, ଏଇଟା ମୁଁ ଆଶା ରଖୁଛି।
ବାଲିଶଙ୍କରାରୁ ସରୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।